ଦେଖନ୍ତୁ, ଆମର କେଉଁ ଭଳିଆ ବର୍ଷା ହେଉଛି ପ୍ରବଳ ଜୋରରେ। ଆମ ଛାତର ପାଣି ସବୁଆଡ଼େ ବର୍ଷା। ମାନେ ଭଲ ଥିଲା, ଆମେ ସେଇ ଅଗଣା ବସିଥିଲୁ। ତାପରେ ଏତେ ଜୋର ବର୍ଷା ଆସିଲା, ପାଲ ବାନ୍ଧିଲୁ, ତଥା ରହିହେଲାନି। ତଥାପି ମୁଁ ଘରକୁ ଏବେ ପଳେଇ ଆସିଲି। ଆମର ଘରେ ଏବେ ଆମର ସେଇ ସତ୍ୟନାରାୟଣଙ୍କ ପୂଜା ହେବ, କିନ୍ତୁ ଘରେ ଲାଇନ୍ ନାହିଁ।
ନାଇଁ, ସେମିତି ଜଣାପଡ଼ିବ, ମୁଁ କହୁଛି, ମନେ ରଖ। କହିଲେ, ବାଣର ପୃଷ୍ଠେ ଦେଇ ବାଣ, ପେଟରୁ ପିଲା ଗଣି ଆଣ, ନାମ ମାସକୁ କରି ଏକ, ଫଳ କରିଣ କର ଯୋଗ, ଯେବେ ପଡ଼ିବ 07, ତେବେ ଜାଣିବ ଗର୍ଭପାତ। କହିଲି ମା, ବାଣ ହେଲା ହେଲା, ହଁ, ସେଇଠୁ ଗଣି ଆଣି ନାମ ମାସ କରିବ ଏକ, ଫଳ କରିଣ କର ଯୋଗ, ଯଦି ପଡ଼ିବ 07, ତେବେ ଜାଣିବ ଗର୍ଭପାତ, କିଛି ନାହିଁ। ଯଦି ପଡ଼ିବ 61, ପୁଅ ବୋଲିଣ ନେତ୍ର ଦେଖ। ଯଦି ପଡ଼ିବ 73, କନ୍ୟା ବୋଲିଣ ନିଅ ଘେନି। କନ୍ୟା ସତ୍ୟନାରାୟଣ ପାଲା କରିବା ଗାୟନ, ଆନନ୍ଦ ମନରେ ହରି କରନ୍ତି ଗମନ। ଆଲୋ ଝିଅ, ମୁଁ ଗୋଟିଏ ଆଡ଼ୁ କହୁଛି ମା, ପାଲା ଯାଇ ବର୍ତ୍ତମାନ ସେୟା ଚାଲିଛି। ରାଣୀଙ୍କର ଗର୍ଭୋଦୟ ହେଲା ବୋଲି ଜାଣିବା କେମିତି? ସୁଚାରୁ ଅଧର ଦିଶିଲା ଜମ୍ବୁ ଫଳର ପରି, ଦାସୀ ଧର ଲୋ ଉପାୟ କର। ଆଜ୍ଞା, କୁଆ କୁଆ ଶବଦରେ ପୁରିଲା ଗଗନ, ଦାସୀ ଧର ଲୋ ଉପାୟ କର। ମାଲୋ, ରାଣୀଙ୍କ ଗର୍ଭରୁ ପୁଅଟିଏ ଜନ୍ମ ହେଲା, ସୂର୍ଯ୍ୟ।
ଦେଖନ୍ତୁ ସାଙ୍ଗମାନେ, ଆମର ମୋ ପୁଅର ଚାଲିଥିଲା ଆଜି ଆମର ସତ୍ୟନାରାୟଣ ପାଲା। ଆଉ ପ୍ରବଳ ବର୍ଷା ଏପଟେ ହେଉଛି। ପାଲ ବାନ୍ଧିଥିଲୁ, ତଥାପି ରହିହେଲାନି, ଏତେ ଜୋର ବର୍ଷା ହେଉଛି। ଏବେ ଆମେ ଘରକୁ ଆସିଛୁ ହେରି। ତାପରେ ଲାଇନ୍ ବି କଟିଯାଇଛି ଆମର। ତାପରେ ଦେଖିବା। ଦେଖନ୍ତୁ, ଏବେ ବି ବର୍ଷା ଛାଡ଼ୁନି। ଆମେ ଏଠି ଥିଲେ ବେଳା ଖରାପ ପଡ଼ିଯାଇଥାନ୍ତା ଆମର। ପ୍ରବଳ ବର୍ଷା ହେଉଛି। ଆମର ଗୁରୁ କହିଲେ ଯେ ଆମର ଅଗଣା କରିଦେବା, ସେଇଥିପାଇଁ ଆମେ ଅଗଣା କରୁଥିଲୁ ଦିନ ବେଳେ। ଆପଣ ରାତିରେ ହେଇଥିଲେ ତ ଆହୁରି ବେଳା ଖରାପ ହେଇଯାଇଥାନ୍ତା। ପୂଜାଟା ଖାଲି ଆରମ୍ଭ କରୁଥିଲୁ, ଏମିତି ଏତେ ଜୋର ବର୍ଷା ହେଲା ଆମର। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଠାକୁରଙ୍କୁ ଆମେ ଆଣିଛୁ।
ନାଇଁ ନାଇଁ, ପାଖକୁ ଲାଗି ବସିବାକୁ।
ଝରକାଟା ଖୋଲି ଦେଇଛି, ବାରିପଟ ଝରକାଟା।
ଆଗକୁ ଲାଗି ତମେ, ମୁଁ ତାହେଲେ ବସିବି। ମା ଚାଲିଲା ବେଳେ, ପୁଅ ଚାଲିଲା ବେଳେ ମାକୁ ବଡ଼ ଆନନ୍ଦ ଲାଗେ। ଇଆଡ଼େ ସିଆଡ଼େ ପଳଉଛ, ସିଆଡ଼େ ପଳଉଛ, ଇଆଡ଼େ ଖାଇବାକୁ ଦଉଛ, ଇଆଡ଼େ ଧରି ଆଣୁଛ। ଏଇ ଯୋଉ ମିଠାଟା, ମା କୋଳରେ ପୁଅ ଦୁନିଆ ଡରେ। କହ କିଏ ମା ଭଳି ମା ଏକ ସିନା ବସୁଧାରୁ ବଳି। ଯୋଉ ମା ସ୍ନେହ ଆଦର ନେଇକି ବଢ଼େଇଥିଲା, ସେ ରାଜରାଣୀଙ୍କର ଆନନ୍ଦିତ କହିଲେ ନ ସରେ। ଦିନକୁ ଦିନ ପୁଅ ବଢୁଛି। କେମିତି ବଢ଼ିଲା ଝିଅ? କ୍ୟାସେଟ୍ କରୁଛୁ ସେଇ ଗୋଟେ ଗୀତ କରେ। ପଣ୍ଡିତେ ଏକକେ ଏକକ ଥିବେ କୋଟିକେ, ଗୋଟିକେ ସୃଷ୍ଟି କେ ଏକେ। ପଣ୍ଡିତେ ଏକକେ ଦୁଇ ଦୁଗୁଣେ ରତନ ବଢ଼ିଲା କେତେ କାଳକେ। ପଣ୍ଡିତେ ଏକକେ ଦୁଇ ଦୁଗୁଣେ ହେଲା ଚାରି। ଚତୁର୍ମୁଖ ହେଲେ ବ୍ରହ୍ମା। ବ୍ରହ୍ମା କେତେ କାଳ ବସି ଗଠିତ କଲେ? ମୁଖକୁ ଚନ୍ଦ୍ରମା ସମାନ ହେବେ ନାହିଁ। ତିନି ତିନି ଖେଚର ଜ୍ୟୋତି ନିନ୍ଦିତ ପାର, ଚାରି ଚଉକିରେ କଳା ଶଶୀ ରହିବେ ଚମକେ। ପଣ୍ଡିତେ ଏକକେ ପାଞ୍ଚ ପଞ୍ଚ ମୃଗକୃତି ଦେଖି ନ ଧରିବ ଧୃତି, ଛଅ ଶୋକରେ ଗଣା ନାଗରି ଯୁବା ଗଣକେ। ପଣ୍ଡିତେ ଏକକେ ପାଞ୍ଚ ପଞ୍ଚ 25, 25 ପ୍ରକୃତି ପ୍ରବାହିତ ହେଲା। ଛଅ ଶୋକ 36, 36 ପାଟକର ମଧ୍ୟରେ ଏଭଳିଆ ସୁନ୍ଦରିଆ ପଡ଼ି ନଥିବ। ସାତ ସତା ସମୀରଣ ଦେଖିତେ ଯିବ ପରାଣ, ଆଠ ଅଷ୍ଟବନ୍ଧେ ପ୍ରୀତି ନ କଲେ ଅଙ୍ଗ ସଙ୍ଗକେ। ପଣ୍ଡିତେ ଏକକେ ସାତ ସତା ହେଲା 49, 49 ଭବନ ପ୍ରବାହିତ ହେଲା। ଆଠ ଅଷ୍ଟ 64, 64 ବନ୍ଧନରେ 84 ଗଣ୍ଠି ଖଞ୍ଜି ଦେଲେ। ନଅ ନୂଆ ନାଥ ଏଇ ଦର୍ପକୁ ଦଳନ କରି ଦଶ ଦଶାକୁ ମିଶାଇ ଏ ଗୀତ ବାକାର ଚକେ। ପଣ୍ଡିତେ।
ଏ ଟୋକାଟା ପିଲା ଭାରି ଦୁଷ୍ଟ ହଉଛି।
ଶିବ, ଶିବର ହରି ହେଲା କନ୍ଦର୍ପ, କନ୍ଦର୍ପର ଦର୍ପକୁ ଦଳନ କରି 10 10 ହେଲା 100, 100ର ନାମ ମାଲୋ ପୁଅଟିକି 18 ବର୍ଷ ହେଲା। ଯେତେବେଳେ 18 ବର୍ଷ ହେଲା, ଏ ବ୍ରାହ୍ମଣମାନେ ତ କୋଷ୍ଠୀ କାଟି କହିଛନ୍ତି ପୁଅର 18 ବର୍ଷରେ ବାହାଘର ହବ, ମଧୁଶଯ୍ୟା ରାତିରେ ତାକୁ ବାଘ ଖାଇବ। ରାଜାରାଣୀଙ୍କ ମନକୁ ଏ କଥାଟା ଛୁଇଁଲା। ରାଜାରାଣୀ କହିଲେ, କ'ଣ କରିବା, ପୁଅ କେମିତି ବଞ୍ଚିବ? ନା, ଆମର ଯେଉଁ ବେଣ୍ଟ ପୁଷ୍କରିଣୀ ଅଛି, ଏ ପୁଷ୍କରିଣୀ ଭିତରେ ଗୋଟେ ଘର କରିବା। ମଧୁଶଯ୍ୟା ରାତିରେ ପୁଅ ବୋହୂକୁ ନେଇକି ସେଇଠି ରଖିଦେବା, ଆଉ ବାଘ ଯାଇପାରିବନି କି ପୁଅକୁ ଖାଇପାରିବନି। କ'ଣ କଲେ? ବେଣ୍ଟ ପୁଷ୍କରିଣୀ ମଧ୍ୟରେ ଗୋଟେ ପଥର ଘର କଲେ। ପଥର ଘର ତିଆରି ସରିଲା ଏବଂ ମଦନ, ସୂର୍ଯ୍ୟଲୋଚନର ସାଙ୍ଗ ମଦନ, ମଦନର ବାହାଘର ହେଇଗଲା। ଆଉ ଏ ରାଜାଙ୍କ ପୁଅକୁ ବାହା ଦେଲେନି। କହିଲେ ପୁଅ ମରିଯିବ, ବାହା ଦେଲେ, ଦେଲେନି। ଇଏ କ'ଣ କଲା? ସୂର୍ଯ୍ୟଲୋଚନ କରି ଯାଇକି ଶୋଇଲା। ଆସ ହେ ଦିବ୍ୟଲୋଚନ, ଖାଇ କରିବ ଭୋଜନ, ନ ଖାଇବି ଭାତ ବାରେ ପକାଉଛି ରାମ। କହିଲା, ମୁଁ ଭାତ ଖାଇବିନି। ହଁ, ମୁଁ ଖାଇବିନି ଅନ୍ନ। କାହିଁକି ନା ମୋ ସାଙ୍ଗର ବାହାଘର ହେଲା, ମୋତେ ବିବାହ ଦେଲେନି। ମନ ଦୁଃଖ କରି ଶୋଇଲେ। ଆସ ହେ ଦିବ୍ୟଲୋଚନ, କରିବ ଭୋଜନ, ନ ଖାଇବି ଭାତ ବାରେ ପକାଉଛି ରାମ। କହିଲେ, ମୁଁ ଖାଇବିନି। ନା କାହିଁକି? ନା ମୋ ସାଙ୍ଗମାନଙ୍କର ସମସ୍ତଙ୍କର ବାହାଘର ସରିଲାଣି, ମୋତେ ବାପା ବାହା କରୁନାହାନ୍ତି। ନା ହଉ, ତାହେଲେ ରାତିଟା ପାହୁ। ରାତିଟା ପାଇସାରିଲା ପରେ ତାପରେ ଆମେ କନ୍ୟାଟି ଠିକ୍ କରିବୁ। ଝିଅ ଗୋଟେ ଷାଠି ଷାଠି ପାଠ ପଢୁଛି, ଶୁଣୁ। କହିଲେ, ପଶ୍ଚିମ ରବି ଆହା କି ସୁନ୍ଦର ମୁଁ ସୁନ୍ଦର ଛବି, ପଶ୍ଚିମ ଆକାଶ ସୁନ୍ଦରମୟ, ଦେଖିଲେ ପ୍ରଫୁଲ୍ଲ ହୁଏ ଉଦୟ। କ୍ରମେ ଅନ୍ଧକାର ଆସିଲା ମାଡ଼ି, ଆସିଲେଣି ତାରା ଗୋଟି ଯୋଡ଼ି। ସେ ବାଳକ ଆସିଲେ ପାଠଶାଳାରୁ, ହସ ହସ ମୁହଁ ଦିଶେ ସୁଚାରୁ। ଗୃହ କାମ ସାରି କୃଷକ ମାନେ ଫେରି ଯାଉଛନ୍ତି ଦିନ ବସାନେ। ନାରୀ ଧର୍ମ, ସ୍ୱାମୀ ପଦେ ମତି ରଖିତୁ ଭକ୍ତି ସେବାରେ ଅର୍ପିତୁ କର୍ମ। ଝିଅ, ସ୍ୱାମୀ ତ ଦେବତା, ଜଗତର କର୍ତ୍ତା ଅଟନ୍ତି ସେ ତୋର ପ୍ରାଣ, ତାଙ୍କ କଥାକୁ ତୁ ଭାଙ୍ଗିବୁନୁ କେବେ, ହୁଅ ପଛେ ହୀନିମାନ। ଠିକ ନା ନାହିଁ? ଏ ଝିଅ, ନଣନ୍ଦ ଅଳିରେ କେବେ ନ ଚଳିବୁ, ଅଧିକେ କରିବୁ ସ୍ନେହ, ବିମନା ହୋଇଲେ ପାଖକୁ ଡାକିଣ ଆଉଁସିବୁ ମୁହଁ ଦେହ। ଠିକ ନା ନାହିଁ ମା? ଏତକ କାମ କରିପାରିଲେ ତାହେଲେ ତୁ ଶାଶୁ ଘରେ ବୋହୂଟି ହବୁ। ଶାଶୁ ଯେ ତୋର ପୂଜ୍ୟ ସିଂହାସନ, ଅଷ୍ଟରତନର ଖଣି, ତାହାଙ୍କ ଚରଣ ସେବା ତୁ କରିବୁ, ଗୃହର ଦେବତା ମଣି। ଠିକ ନା ନାହିଁ? ଶ୍ୱଶୁର ତୋହର ଶାଳଗ୍ରାମ ପରା, ତାଙ୍କ ଚରଣ ସେବିବୁ। ବଲା ବଢିଗଲା ପାଦ ପାଣି, ଶେଷେ ହେଲା ବୁଢ଼ୀ ଆଣି, ଆଉ ଯୋଡ଼େ ଗୋଡ଼ ହେଇଗଲା। ବର୍ଷେ 2 ବର୍ଷ ଭିତରେ ଆଉ ଯୋଡ଼େ ଗୋଡ଼। କେତେଟା ଗୋଡ଼ ହେଲା? ଛଅଟା। ବୁଢ଼ୀ ଆଣିର ଛଅଟା। ତାପରେ ଆଉ ଯୋଡ଼ିଏ ତୁ ବୁଝି ସାରିଲୁ, 6 2 8ଟି ଗୋଡ଼। ଖାଇବ ଖାଇବ ବୋଲି ଆହୁରି ଜାଲ ପାତିଲା ଦୁନିଆ, ଅମାନିଆ ମନଟା ତୁ ମନା ମାନୁ ନାହୁଁ କିଆ? ମନା ମାନୁଛୁ ଧନରେ? ଆଠଟି ଗୋଡ଼ ତୋରି ବେକରେ ବନ୍ଧା। 8 2 10, ତୁ ବାହାରେ ସେ ବାପା ମା ଅଛନ୍ତି ତେଣିକି। ଠିକ ନା ନାହିଁ? ତାଙ୍କ କଥାରେ ଅବହେଳା କଲେ ସ୍ୱାମୀ ସ୍ତ୍ରୀ ସଦାବେଳେ ସଦାବେଳେ ନତମସ୍ତକ ହେଇକି ଯୋଉ ଘର ଦ୍ୱାର ଚଳୁ। ଆମେ ପିତ୍ତଳ ବାସନ ନିଜେ ବଦଳେଇ ଦେବୁ, ଆଉ ବଦଳେଇ ଦେବ? ଆଉ ବଦଳା ବଦଳି ନାହିଁ ରେ ବା। ମୋ ଭାଗ୍ୟରେ ଭଗବାନ ମୋତେ ଯାହା ଦେଇଛନ୍ତି, ମୁଁ ତାକୁ ଚାହିଁକି ଚଳିବି। କେମିତି ଏମିତି ଚଳୁଥିବି, ଘରେ କାନି ଖିରି ଏଇଟା ହଉଛି ଘର। ଠିକ ନା ନାହିଁ ମା? ଯେତିକି ନମ୍ରତା ରହିବ ପୁରୁଷ। ଝିଅ, ଆଜି ମୋ କପାଳରେ ଅଛି, ମୋତେ ବାଘ ଖାଇବ ନା ବାଘ ଚିତ୍ର କରି ମୋତେ ଦିଅ ଦେଖାଇ ନ। ଅଥୟ ହୋଇଲା ଶୁଣି ସେ ଦିବ୍ୟ ଲୋଚନ, ସୂର୍ଯ୍ୟ ଲୋଚନ ଅଥୟ ହେଇଗଲା। କହିଲା, ଆରେ ଇଏ ତ କ'ଣ ମୋତେ ସେଇ ବାଘ କଥା କହିଲାଣି, ମୋତେ ଆଜି ବାଘ ଖାଇବା ପାଇଁ ବାପା ମୋତେ ଏଠି ରଖିଛନ୍ତି। କ'ଣ କଲା ସେଦିନ ରାତି ମା, ସେ ଗୋଟେ ମିଠା ରାତି, ସ୍ତ୍ରୀ ସ୍ୱାମୀ କଥା ରଖିବ, ସ୍ୱାମୀ ବି ସ୍ତ୍ରୀ କଥା ରଖିବ। ଆଉ କଥା ଭାଙ୍ଗି ପାରେନି। ଯୋଉ ଲଜ୍ଜା ହୋମ ହୋଇଥିଲା, ଲଜ୍ଜା ହୋମରୁ ଖଣ୍ଡେ ଅଙ୍ଗାର ନେଇ ଯେତେବେଳେ ବାଘ ଚିତ୍ରଟା ଅଙ୍କନ କରିଛି, ସୂକ୍ଷ୍ମ ରୂପ ଧରି ସିଂହାଇ ଦେଖାବା, ବିକଟ ରୂପ ଧରି ଲଙ୍କ ଜରାବା, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ ସଂହାରେ। ସିଏ କହିଛି ଚିତ୍ରପଟ ବାଘଟା ଜୀବନ୍ୟାସ ପାଇଗଲା। ଯେତେବେଳେ ଜୀବନ୍ୟାସ ପାଇଯାଇଛି, ସୂର୍ଯ୍ୟଲୋଚନକୁ ପଣ୍ଡିତେ ମାରି ନ ବସିଲା।
ଗଳାରୁ ତ ରକ୍ତ ଯାକ ସେଇ ଶୋଷି ନେଲା, ମଲା ପ୍ରାୟ ଶବ ପରେ ସେ ଦିବ୍ୟ ଲୋଚନ ଦେଖି ନାହିଁ ସତୀ ନାରୀ ହେଲା ହତ ଜ୍ଞାନ। ଲିଭି ନାହିଁ ମଥାରୁ ମୋ ଶ୍ରୀମତ ସିନ୍ଦୁର, ଲିଭି ନାହିଁ ପାଦରୁ ମୋ ଅଳିତାର ଗାର, କାହିଁ ପାଇଁ ବିଧି ମୋତେ ଦେଲା ଏକ ଶରଣ। ମୋ ଆଜି ସତୀ ନାରୀ ସଧାରଣୀ କହିଲା, ଆଜି ଭଳିଆ ରାତିରେ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି, ମୁଁ ପାଠ କରିଦିଏ ପଡ଼ିବ। କପୋତି ଯାହା ଚାହିଁଥିଲା ମୁଁ କହିଥିଲି କପୋତି କପୋତି ବୋଲି ଜାଲରେ ପଡ଼ିଗଲା ତା ସ୍ତ୍ରୀଟା। କପଟ କହିଲା, ମୋ ପ୍ରାଣପତି ତ ଗଲା, ସେ ମୋର ଜୀବନ ଗତି, ତା ବିନୁ କିବା ମୋର ଗତି, ସିଏ ତ ଗଲା, ମୁଁ ଆଉ କିଆଁ ରହିବି, ପଳେଇଗଲା। ସେମିତି ମା ମନେ ରଖ, ଠିକ ସମୟରେ ଯେତେବେଳେ ପକେଇ ଦେବାକୁ ଯାଇଛି ସ୍ୱାମୀଙ୍କର ଶବଟାକୁ, ଏ ନାରାୟଣ ପଣ୍ଡିତ ହେ ବିଚାର କରିଲେ, ତାହାର କୂଳ ରଖିବି ବୋଲି ନ ବୋଇଲେ, ଏହି ମୋତେ ନିନ୍ଦା ପରା କରି ନାହିଁ ଜାଣ, ନିନ୍ଦା କରିଅଛି ଅଟେ ପିତା ତା ବହନ। ତା ବାପା ନିନ୍ଦା କରିଛି, ତାକୁ କିଏ ମୁଁ କଷ୍ଟ ଦେବି ନାଇଁ ମ। କଣ କଲେ? ବ୍ରାହ୍ମଣ ବେଶରେ ଯାଇ ଉପସ୍ଥିତ ହେଲେ, ତାହାକୁ ରଖ ରଖ ବୋଲି ଯହୁଁ ଡାକ ଦେଲେ। କହିଲେ, ସାଧାରଣ ରହ, ତୋ ସ୍ୱାମୀକୁ ମୁଁ ବଞ୍ଚେଇବି। କହିଲେ, ଆଜ୍ଞା, ଆଉ କ'ଣ ସ୍ୱାମୀ ବଞ୍ଚିବେ? ନା, ମୁଁ ହିଁ ନାରାୟଣ ପରା ବ୍ରାହ୍ମଣ ଅଟଇ, ଶଙ୍ଖ ଚକ୍ର ଗଦା ପଦ ଦେଖାଇଲେ ଯହିଁ, ନିଦ୍ରା ତେଜିଲା ପରାୟ ଦେଖିଲା ସେ ଜାଣ, ଶଙ୍ଖ ଚକ୍ର ଗଦା ପଦ୍ମ ଧରନ୍ତି ବହନ, ପାଦ ତଳେ ପଡ଼ିଗଲା ସତୀ ନାରୀ ଜାଣ, ରକ୍ଷା କର ରକ୍ଷା କର ସତ୍ୟନାରାୟଣ। କହିଲେ, ହେ ମହାପ୍ରଭୁ ସତ୍ୟନାରାୟଣ, ମୋ ସ୍ୱାମୀକି ବଞ୍ଚେଇ ଦିଅ, ଯାହା ଅପରାଧ ଦୋଷ କ୍ଷମା କର, ଯେଉଁ ଅପରାଧ କରିଛି ମୁଁ ଆପଣଙ୍କୁ ପାଲା ପୂଜା ଟିକେ ଦେବି, ମୋ ଦୋଷ କ୍ଷମା କର। ବୋଲ ଆନନ୍ଦ କବାର କହିଲେ ସନ୍ତୋଷ। ସଞ୍ଜୀବନୀ ମନ୍ତ୍ର ପଢି ଉଠାଇ ବିଶେଷ, ସଞ୍ଜୀବନୀ ମନ୍ତ୍ର ପଢି ପୁଅଟିକୁ ଉଠେଇଲେ। ଓମ୍ ନମୋ ଭଗବତେ ବାସୁଦେବାୟ କହି ପୁଅଟିକୁ ଯେତେବେଳେ ଆଉଁସି ଦେଇଛନ୍ତି ସାତ ଥରଟି, ପୁଅ ନିଦ୍ରା ତେଜିଲା ପରେ ଉଠିଲା ଏବଂ ଦେଖିଲା ଭଗବାନଙ୍କ ଶଙ୍ଖଚକ୍ର ଗଦା ପଦ୍ମ। ଶଙ୍ଖଚକ୍ର ଗଦା ପଦ୍ମ ଦେଖି ସାରିଲା ପରେ ସେଇଠି ସତୀନାରୀ ସଧାରାଣୀ କହିଲା, ଆଜ୍ଞା, ଆମେ ଦୋଷ କରିନୁ, ଦୋଷ କରିଛନ୍ତି ଯିଏ, ଆମେ ନିଶ୍ଚିତ ଆପଣଙ୍କୁ ପୂଜା ଟିକେ ଦେବୁ। ଯଜମାନ କର ପଣ୍ଡିତେ ମାନସିକ ବ୍ରତ, ଆନନ୍ଦରେ ପାଳୁଛନ୍ତି ହୋଇଣ ଉସତ। ଯେତେବେଳେ ସେଇ ସତ୍ୟନାରାୟଣ ଇଚ୍ଛା ଥିଲା ପୂର୍ଣ୍ଣ, କେତେ ବାଟରୁ ପଣ୍ଡିତେ ଆସିଲେ ବହନ, ଦ୍ୱାର ସେ ନାରାୟଣ ପୂଜା ପାଉଛନ୍ତି, ହରିବୋଲ ହୁଳହୁଳି। ସେଇ ଯେତେବେଳେ ସ୍ୱାମୀକୁ ପାଇଗଲା, ସ୍ୱାମୀକୁ ପାଇସାରିଲା ପରେ ସତ୍ୟନାରାୟଣ ଅନ୍ତର୍ଧାନ ହେଲେ। କହିଲେ, ଝିଅ, ମୋର କୋଉଥିରେ ଶ୍ରଦ୍ଧା ନାହିଁ, ମୋର କେବଳ ମିଠେଇ ସେ ଟିକେ ଦେଲେ ମୁଁ ସନ୍ତୁଷ୍ଟ ହେବି। ସନ୍ତୁଷ୍ଟ ହୋଇ ନାରାୟଣ ଆନନ୍ଦରେ ଗଲେ, ନିଜ ଆଶ୍ରମରେ ଯାଇ ପ୍ରବେଶ ହୋଇଲେ, ଦ୍ୱାର ଦେଶେ ପହଞ୍ଚିଲେ। ସତ୍ୟଲୋଚନ ପହଞ୍ଚିଲେ କୋଉଠି? ରାଜା ନାହିଁ କରିଥିଲା ଯେ ପୂଜା ଦବନି, ଧକ୍କା ମାରିଥିଲା, ତା ଦ୍ୱାରା ଯାଇ ଠିଆ ହେଲେ। ସେଇଠି ସଧାରଣୀ ଆଉ ସୂର୍ଯ୍ୟଲୋଚନ ପାଦ ତଳେ ପଡ଼ିଲେ। ରାଜା ପଦ୍ମଲୋଚନ, ରାଣୀ ପଦ୍ମାବତୀ ଆନନ୍ଦ ମନରେ ପ୍ରାର୍ଥନା କଲେ। କହିଲେ, ପ୍ରଭୁ, ଦଣ୍ଡିବା ଦୋଷ ଯାର ଥାଇ ସେ ପୁଣି କ୍ଷମା ଆଚରେ, ଯିଏ ଦଣ୍ଡ ଦେଇଛନ୍ତି ସେ ପୁଣି ମୁକ୍ତି କରିବେ ତ? ଏ ମା ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ ସକଳାର୍ଥ ସିଦ୍ଧି, ବାଚରୁଣ ଶତ୍ରୁ ବିନାଶ ହୁଅନ୍ତୁ, ଦଦୋ ମୁକୁନ୍ଦାୟ ପଦାରବିନ୍ଦେ। ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ସଦା ସର୍ବଦା ତା କନ୍ଧରେ ଲକ୍ଷ୍ମୀ ବିରାଜମାନ କରନ୍ତୁ। ପ୍ରଥମ ପଦ ଆସିଲା ନାଇଁ, ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦେ, ପ୍ରଥମ ପଦ ଆସିଲା ସି ଆ ସି। ଏର ବାଚରଣ ଶତ୍ରୁ ବିନାଶ ହୁଅନ୍ତୁ, ଯେତେ ଶତ୍ରୁ ବାଳକ ଅଛନ୍ତି ସମସ୍ତେ ବିନାଶ ହୁଅନ୍ତୁ। ଆ ଶ୍ରୀ ବା ବାଚରଣ ଶତ୍ରୁ ଦଦ ମୁକୁନ୍ଦାୟ ପଦାରବିନ୍ଦେ। ହେ ପରମବ୍ରହ୍ମ ସତ୍ୟନାରାୟଣ, 120 ବର୍ଷ ବାଳକ ରୂପ ଦିଅନ୍ତୁ। ପରମବ୍ରହ୍ମ ନାରାୟଣ ଯଜମାନ ମଙ୍ଗଳ ବିଧାନ କରନ୍ତୁ ମହାପ୍ରଭୁ। ମହାର୍ଥ ଯେ ଟିକେ ଦେବ ହେଲୁ କାଟ ଦେବ ହେଲୁ କାଟ। ଏଇଠି ବଜେଇବା, ଏଇଠି ବଜେଇବା, ଏଇଠି ବଜେଇବା।
ପିଲା ରହିବେ କିଏ?
ହଁ, ମଙ୍ଗଳମ ଭଗବାନ ବିଶ୍ୱନାଥ। ପରବ୍ରହ୍ମାୟ। ହଁ, ହଉ, ତାକୁ ଦେଲୁ, ପୁଅକୁ ଦେଲୁ, ପୁଅକୁ ଦେଲୁ। ଆଶୀର୍ବାଦ ଦଦ ମୁକୁନ୍ଦା ପଦାରବିନ୍ଦେ ଦଦ ମୁକୁନ୍ଦା ଭଗବାନ କୃଷ୍ଣ ସର୍ବସର୍ବ କନ୍ଦ ରହନ୍ତୁ। ବାଳକଟି 120 ବର୍ଷ ପରମା ଦିଅନ୍ତୁ। ବୋଲ ଆନନ୍ଦ କବାର। ଆଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଏ ଭାରତ ମାତାର ଦୁଃଖ ଯାଉ ହେ ପରମ ବ୍ରହ୍ମ। ମନ ମୋହନ ମୂରତି ଜୟ ସତ୍ୟ ନାରାୟଣ, ମନ ମୋହନ ମୂରତି ବନ ଜବଦନ ସନ୍ଧ୍ୟା ଆରତିରେ କି ଶୋଭନ, ମନ ମୋହନ ମୂରତି। ହେ ମନମୋହନ ମୂରତି ସତ୍ୟନାରାୟଣ, ଆସିଥିବା ବନ୍ଧୁମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ, ଯଜମାନଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ନବଜାତ ଶିଶୁଟିକି 120 ବର୍ଷ ପରମା ଦିଅନ୍ତୁ। ବୋଲ ଆନନ୍ଦ ଏକବାର।